ଆଜିଠୁ 18ରୁ 59 ବର୍ଷର ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ 75 ଦିନ ଯାଏଁ ମାଗଣାରେ ମିଳିବ ବୁଷ୍ଟର ଡୋଜ୍। ସେପଟେ ବିଏମ୍ସିର 12ଟି ହସ୍ପିଟାଲରେ କରାଯିବ ଟିକାକରଣ। ଇସ୍ତଫା ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବାଚସ୍ପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ଇସ୍ତଫା ପରେ ଉତ୍ସବ ମନାଇଲେ ପ୍ରଦର୍ଶନକାରୀ। ସେପଟେ ଆଜି ଘୋଷଣା ହୋଇପାରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ। ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଉ ପାଦେ ଆଗେଇଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ବାଜି ମାରିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବାଣିଜ୍ୟ ମନ୍ତ୍ରୀଙ୍କୁ ପଛରେ ପକାଇଲେ ଋଷି। କେରଳରେ ଚିହ୍ନଟ ହେଲା ଭାରତର ପ୍ରଥମ ମଙ୍କିପକ୍ସ ମାମଲା। ୟୁଏରୁ ଫେରିଥିବା 35 ବର୍ଷୀୟ ଯୁବକ ମଙ୍କିପକ୍ସ ପଜିଟିଭ୍ ଥିବା ସ୍ପଷ୍ଟ କଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ଭୟଭୀତ ନ ହେବାକୁ ପରାମର୍ଶ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପଠାଇଲା ବିଶେଷଜ୍ଞ ଟିମ୍। ପାଖଉଛି ରାଷ୍ଟ୍ରପତି ନିର୍ବାଚନ। ବଢୁଛି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ। ବିରୋଧୀ ଶିବିରରୁ ଉଦ୍ଧବ ଠାକରେଙ୍କ ଉପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମର୍ଥନ। ଦ୍ରୌପଦୀଙ୍କ ସମର୍ଥନରେ 61.46% ଭୋଟ ରହିଥିବା ସୂଚନା। ଏବଂ ଲର୍ଡସରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଦ୍ୱିତୀୟ ଦିନିକିଆରେ 100 ରନ୍ରେ ଇଂଲଣ୍ଡଠୁ ହାରିଲା। ଇଂଲିଶ ପେସର ଟପ୍ଲିଙ୍କୁ 6 ୱିକେଟ୍ର ସଫଳତା। ପୁଣି ନିରାଶ କଲେ କୋହଲି। ସିରିଜ୍ ବରାବର।